ଶିକ୍ଷାର ମାନ କିଭଳି ଭାବେ ବୃଦ୍ଧି ପାଇବ ଏବଂ ଶିକ୍ଷାର ପଦ୍ଧତିରେ କିଭଳି ଭାବେ ଉନ୍ନତ ମାନର କରାଯିବ, କେବଳ ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ କିଭଳି ଭାବେ ଶିକ୍ଷାର ଅଭିବୃଦ୍ଧି ଘଟିବ, ଯାହାଫଳରେ ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଇପାରିବେ। ସେମିତିକି ଭାରତବର୍ଷରେ ଅନେକ ଗୁଡ଼ିଏ ଯୋଜନା ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, ଯାହାକି 2020 29 ଜୁଲାଇରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା ଏବଂ ଆସନ୍ତାକାଲି ତାହା ହେଉଛି ତୃତୀୟ ବର୍ଷ ଆନିଭର୍ସରୀ, ତୃତୀୟ ଆନିଭର୍ସରୀ ପାଳନ କରାଯିବ ଭାରତବର୍ଷରେ। ଏବଂ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ପ୍ରଗତି ମଇଦାନରେ ମହାସମାରୋହରେ, ମହା ଆଡ଼ମ୍ବରରେ ତାର ଉଦ୍ଘାଟନ କରିବେ ଏବଂ ବିଭିନ୍ନ ଯୋଜନା ସମ୍ପର୍କରେ ମଧ୍ୟ ଅବଗତ କରାଇବେ। କେବଳ ଅବଗତ କରାଇବେ ନାହିଁ, ଭାରତବର୍ଷର ସାଧାରଣ ବାସିନ୍ଦାଙ୍କୁ ଅବଗତ କରାଇବେ, ସମସ୍ତ ଛାତ୍ରଛାତ୍ରୀଙ୍କୁ। ଆସନ୍ତାକାଲି ସମସ୍ତ ଛାତ୍ରଛାତ୍ରୀମାନେ ନିଜ ସ୍କୁଲ ପରିସରରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ମଧ୍ୟ ଶୁଣିପାରିବେ। ଆମ ସହିତ ଅଛନ୍ତି ତ୍ରିଲୋଚନ ମହାନ୍ତି, କେନ୍ଦ୍ରୀୟ ବିଦ୍ୟାଳୟର ଇନଚାର୍ଜ ପ୍ରିନ୍ସିପାଲ ଅଛନ୍ତି। ତାଙ୍କଠାରୁ ଜାଣିବା। ସାର୍, କ'ଣ କହିବା, କିଭଳି ଭାବେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020କୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା, ତାହା କୁ ନେଇକରି ଆସନ୍ତାକାଲି କ'ଣ ସବୁ ରହିଛି, ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଥିରେ ସାମିଲ ହେଉଛନ୍ତି।
ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁଟା 2020ରେ ଇମ୍ପ୍ଲିମେଣ୍ଟ ହେଇଥିଲା, ତାର 3 ଇୟର୍ସ କମ୍ପ୍ଲିଟ୍ ହେଉଛି କାଲି। ବିଭିନ୍ନ ସ୍କିମ୍ ତ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଗଭର୍ଣ୍ଣମେଣ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଇଛି ଡ୍ୟୁରିଂ 3 ଇୟର୍ସ। ଏ ଲାଷ୍ଟ 3 ବର୍ଷ ଭିତରେ ଯେଉଁ ସ୍କିମ୍ ଗୁଡ଼ାକ ସବୁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେଗୁଡ଼ାକ ଆମ ସ୍କୁଲ ମାନଙ୍କରେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ, ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଆସୁଛି ଫ୍ରମ୍ ଟାଇମ୍ ଟୁ ଟାଇମ୍। ଯେଉଁଟାକି ଆମର ଗୋଟେ ମେଜର ଆଚିଭମେଣ୍ଟ ବର୍ତ୍ତମାନ ହେଉଛି, ସ୍କୁଲ ମାନଙ୍କରେ ଆମେ ପ୍ରି-ପ୍ରାଇମେରୀ ଏଜୁକେସନ୍ ଯେଉଁଟାକି ନଥିଲା, ସେଇଟା ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି।
ମାନେ ପ୍ରଥମ ବର୍ଷ ଏ ବର୍ଷ ହେଉଛି?
ହଁ, ଆମେ ବର୍ତ୍ତମାନ ପୁରୀରେ ଏଇ ବର୍ଷ ଷ୍ଟାର୍ଟ କରିଛୁ, ଯେଉଁଟା କୁହାହେଉଛି ବାଳବାଟିକା, ବାଳବାଟିକା 1, 2, 3, ଯେଉଁଟାକି ଆମର ବାଳବାଟିକା 1ରେ 3+ ପିଲା ଆଡ଼ମିସନ୍ ନେଇପାରିବେ, 2ରେ 4+ ପିଲା ଆଡ଼ମିସନ୍ ନେବେ, ଆଉ 5ରେ, ବାଳବାଟିକା 3ରେ 5+ ଆଡ଼ମିସନ୍ ନେବେ। କିନ୍ତୁ ଆମ ସ୍କୁଲରେ ଏଇ ବର୍ଷ କେବଳ ବାଳବାଟିକା 3 ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଆମେ ଏ ବର୍ଷ ଆଡ଼ମିସନ୍ ବି ପିଲାଙ୍କୁ କରିସାରିଛୁ, ତାଙ୍କର କ୍ଲାସ୍ ଷ୍ଟାର୍ଟ କରିବୁ, ଯେଉଁଟାକି ପ୍ରି-ପ୍ରାଇମେରୀ ଏଜୁକେସନ୍।
କହିପାରିବା ଗୋଟେ ସିବିଏସ୍ଇ ପ୍ୟାଟର୍ନ ବିଗିନିଂରୁ, ପ୍ରଥମରୁ ହିଁ ପିଲାଙ୍କୁ ଦିଆଯିବ ଶିକ୍ଷା ପଦ୍ଧତି, ଯାହାଫଳରେ ଉନ୍ନତ ମାନର ଶିକ୍ଷା ସେମାନେ
ପାଇପାରିବେ। ସେଥିପାଇଁ ତାଙ୍କୁ ସେଇ ପ୍ୟାଟର୍ନରେ ଆକ୍ୱାଇଣ୍ଟେଡ୍ କରାଯିବ, ଯାହାଫଳରେ କି ସେମାନେ ସିନିୟର ହାୟର କ୍ଲାସେସ୍କୁ ଯେତେବେଳେ ଆସିବେ, ସେଇ ପ୍ୟାଟର୍ନରେ ସେମାନେ ଆକ୍ୱାଇଣ୍ଟେଡ୍ ହୋଇଯିବେ।
ଆଉ କ'ଣ ସବୁ ଯୋଜନା ସବୁ ଅଛି?
ତାପରେ ଆମର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ପିଏମ୍ ଶ୍ରୀ। ପିଏମ୍ ଶ୍ରୀଟା ହେଉଛି Prime Minister Schools for Rising India, ଯେଉଁ ସ୍କିମ୍ ଅଣ୍ଡରରେ ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ all over India 6,000, more than 6,000 schools select କରାହେଇଛି, ଯେଉଁ ସ୍କୁଲ୍ସ ମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରାଯିବ, ସ୍କୁଲ ମାନଙ୍କର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କରାଯିବ ପିଏମ୍ ଶ୍ରୀ ଅଣ୍ଡରରେ, Prime Minister Schools for Rising India। ତା ପାଇଁ ସ୍ପେଶାଲ ଫଣ୍ଡିଂ ବର୍ତ୍ତମାନ କରାଯିବ ସବୁ ସ୍କୁଲ୍ସ ମାନଙ୍କୁ। ସ୍କୁଲର renovation work, other developmental work, ଯେମିତି ପ୍ଲେଗ୍ରାଉଣ୍ଡ ହେଉ, ଲ୍ୟାବ୍ସ ହେଉ, କମ୍ପ୍ୟୁଟର ଲ୍ୟାବ୍ସ ହେଉ, କ୍ଲାସରୁମ୍ସ ହେଉ, ସେସବୁ ଗୁଡ଼ାକର ଡେଭଲପମେଣ୍ଟ କରାଯିବ ଏବଂ ପିଲାମାନଙ୍କୁ ସବୁ ପ୍ରକାର ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାଯିବ।
କହିବାକୁ ଗଲେ ଆଧୁନିକ ପଦ୍ଧତିରେ କିଭଳି ଭାବେ ଶିକ୍ଷାର ଅଭିବୃଦ୍ଧି ଘଟିବ, ତାରି ଉପରେ ଫୋକସ୍ କରାଯିବ।
ୟେସ୍, କେଭି ପୁରୀ ମଧ୍ୟ ସେଥିରେ ସିଲେକ୍ଟ ହେଇଛି। କେଭି ପୁରୀକୁ ସିଲେକ୍ଟ କରାଯାଇଛି। କେଭି ପୁରୀର ବି ମଧ୍ୟ ରିନୋଭେସନ୍ ୱାର୍କ ସେଇ ଅନୁସାରେ କରାଯିବ। ଟ୍ରାନ୍ସଫର୍ମେସନ୍ ଯେଉଁଟା କୁହାଯାଉଛି, ଟ୍ରାନ୍ସଫର୍ମେସନ୍ କରାଯିବ। ତେଣୁ ଆମେ ଆମର ସ୍କୁଲ ତରଫରୁ ଯାହା ପ୍ରପୋଜାଲ୍ ଦେବା କଥା, ଯାହା ଯାହା କାମ ଆମର ଇମ୍ପ୍ରୁଭମେଣ୍ଟ ଯେଉଁ ଯେଉଁ ଏରିଆରେ ଦରକାର, ଆମେ ଦେଇଛୁ ପ୍ରପୋଜାଲ୍।
ଆଉ କ'ଣ ସାର୍ ଯୋଜନା?
ତାପରେ ଆମର
2020ରେ ଯେହେତୁ ଇମ୍ପ୍ଲିମେଣ୍ଟେସନ୍ କରାଯାଇଥିଲା, 2023 3 ବର୍ଷ ପାଳନ କରିବାକୁ ଯାଉଛି, ନୂତନ କ'ଣ?
ଏଇ ଦୁଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଗୋଟେ ହେଉଛି Prime Minister Schools for Rising India, PM Shri programme, ଆଉ ଗୋଟେ ହେଉଛି ବାଲ ବାଟିକା। ଏଇ ଦୁଇଟା ହେଉଛି ମେଜର ପ୍ରୋଗ୍ରାମ ଯେଉଁଟାକି ଆମେ ଇମ୍ପ୍ଲିମେଣ୍ଟ କରୁଛୁ ଆମ ସ୍କୁଲରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ବାଲବାଟିକା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଏଇ ବର୍ଷଠାରୁ, ପିଏମ୍ ଶ୍ରୀର କାମ ଆରମ୍ଭ ହୋଇଯିବ।
ଆଉ କିଛି ନୂତନ ପରିକଳ୍ପନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୁଛନ୍ତି କି? କିଛି ଇନଫର୍ମେସନ୍ ଅଛି?
ବର୍ତ୍ତମାନ ଆମ ପାଖକୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଯଦି ଆସିବ, ଯାହା ବି ଫ୍ୟୁଚରରେ ଇନଷ୍ଟ୍ରକ୍ସନ୍ ଆସିବ, ଆମେ ତାକୁ ମାନିବୁ, ଆମେ ତାକୁ
ଆସନ୍ତାକାଲି କ'ଣ ଆପଣ ସ୍କୁଲରେ କେମିତି?
ଆମେ ଆମ ସ୍କୁଲରେ କାଲି ସେଇ ଲାଇଭ୍ ଟେଲିକାଷ୍ଟ ଯେଉଁ ହେବ ପ୍ରୋଗ୍ରାମ ପ୍ରାଇମ୍ ମିନିଷ୍ଟରଙ୍କର, ସେଥିପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ। ପିଲାମାନେ ସ୍କୁଲରେ ବସିକି ପ୍ରାଇମ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ୱାଚ୍ କରିବେ। କ'ଣ ତାଙ୍କର ସବୁ ଇନଷ୍ଟ୍ରକ୍ସନ୍ ରହିବ, କ'ଣ ମାର୍ଗଦର୍ଶନ ରହିବ, ସେଗୁଡ଼ା ପିଲାମାନେ ଶୁଣିବେ ଏବଂ ସେ ଅନୁସାରେ ତାକୁ।
ମୋ ମନରେ ଗୋଟେ ପ୍ରଶ୍ନ, ଇଏ ତ ଗଲା କେଭି ପୁରୀ, ଆପଣ ଅନେକ ଗୁଡ଼ିଏ ବେସରକାରୀ ସ୍କୁଲ ଅଛି ଯେଉଁଥିରେ ଟପ୍ ଏଣ୍ଡରେ ଫ୍ୟାସିଲିଟିଜ୍ ବହୁତ ଅଛି। ସାଧାରଣ ସ୍କୁଲରେ ମଧ୍ୟ ଲାଇଭ୍ ଟେଲିକାଷ୍ଟ ଶୁଣିବାର କିଛି ବ୍ୟବସ୍ଥା ରହିଛି?
ସାଧାରଣ ସ୍କୁଲରେ ସେମାନେ ତାଙ୍କର ଯଦି ପ୍ରୋଗ୍ରାମ କରୁଥିବେ କିଛି, ତାହେଲେ ନିଶ୍ଚିତ ତ ଏଇଟା ତ ପ୍ରୋଗ୍ରାମ ତ ଅଲ୍ ଓଭର ଇଣ୍ଡିଆ ପାଇଁ କରାଯାଉଛି, ମାନେ ସମସ୍ତେ ୱାଚ୍ କରିବେ ଏଇଠି।
ନିଶ୍ଚିତ। ଇଏ ଗଲା ଏକ୍ସପେକ୍ଟେସନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ନୂତନ ପରିକଳ୍ପନା ନେଇ, ନୂତନ କିଛି ଯୋଜନା ନେଇ ଆଗକୁ ଆସିଥାନ୍ତି। ଏକ୍ସପେକ୍ଟେସନ୍ କ'ଣ ରହୁଛି?
ନିଶ୍ଚିତ କାଲି ଆମର ଏକ୍ସପେକ୍ଟେସନ୍ ଅଛି ତ କିଛି ନୂଆ କଥା ଶୁଣିବୁ ତାଙ୍କଠାରୁ ଏବଂ ଯେଉଁଟା ଶୁଣିବୁ ସେଇଟା ନିଶ୍ଚିତ ଆମ ପାଇଁ ୟୁଜଫୁଲ୍ ହେବ। ବହୁତ ଦରକାରୀ ଜିନିଷ ସେ କହିବେ ଏବଂ ସେଇଟାକୁ ଆମେ ଆମ ସ୍କୁଲରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବୁ।
ସବୁଠୁ ବଡ଼ କଥା, ଏବେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଲେକ୍ଚରର ବି କହିପାରିବା, ତାର ରେ ସେଥିରେ ବହୁତ ଅଭାବ ଗୋଟେ ପରିଲକ୍ଷିତ ହେଉଛି।
ହଁ, ସେଇଟା ଗୋଟେ ଆମର ଗୋଟେ ଚାଲିଛି, ଗୋଟେ ମେଜର ପ୍ରୋବ୍ଲେମ୍ ଟିକେ ଚାଲିଛି ସ୍କୁଲ ମାନଙ୍କରେ। ଟିଚର୍ସ ବହୁତ ସର୍ଟେଜ୍ ଅଛନ୍ତି। ଆମେ ରେଗୁଲାର ଟିଚର୍ସ ବହୁତ କମ୍ ଅଛନ୍ତି। ଆମେ ବିଭିନ୍ନ କଣ୍ଟ୍ରାକ୍ଚୁଆଲ ଟିଚର, ପାର୍ଟ ଟାଇମ୍ ଟିଚର୍ସକୁ ନେଇକି ଆମେ ଆମର କ୍ଲାସେସ୍ କରୁଛୁ। ତେଣୁ ଆମେ ଚାହୁଁଛୁ ସରକାରଙ୍କ ଗଭର୍ଣ୍ଣମେଣ୍ଟ ଯେତେ ଜଲ୍ଦି ସ୍କୁଲ ମାନଙ୍କରେ ଟିଚର୍ସ ଆସି ଜଏନ୍ କରିଯିବେ, ପଢ଼ାପଢ଼ିଟା ଆହୁରି ବେଟର୍ ହେଇପାରିବ।
କେବଳ ସ୍କୁଲ ନୁହେଁ, ଏଜୁକେସନ୍ ଡିପାର୍ଟମେଣ୍ଟ କଥା ଯଦି କହିବା, ଏଜୁକେସନ୍ ଡିଭିଜନ କଥା କହିବା ଯଦି, ତାହେଲେ ପ୍ରତ୍ୟେକଟି କଲେଜରେ ମଧ୍ୟ ଅଭାବ ରହିଛି ଏବଂ ହାୟର ଲେଭେଲରେ ମଧ୍ୟ ଅଭାବ ରହିଛି।
ହଁ, ସବୁ ଜାଗାରେ ରହୁଛି। ସେଇଟା ନିଶ୍ଚିତ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁଥିରେ କି ଆମର ଏଜୁକେସନର।
ନିଶ୍ଚିତ। ଆପଣ ଦେଖୁଥିଲେ ଯେ ବାଲ ବିକାଶ ଯେଉଁ ଯୋଜନା, ବାଲ ବିକାଶ ତ ବାଳବାଟିକା ଯେଉଁ ଯୋଜନା, ସେ ଯୋଜନା ମଧ୍ୟ ପୁରୀ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଣୟନ କରାଗଲାଣି ଏବଂ ତା ସହିତ ପିଏମ୍ ଶ୍ରୀ ସେ ଯୋଜନା ମଧ୍ୟ ପ୍ରଣୟନ କରାଯାଉଛି ପ୍ରତିଟି ସ୍କୁଲରେ।
ବାଲବାଟିକା।
ଏବଂ ଅଭାବ ଗୋଟେ ଟିଚରଙ୍କର ଯେଉଁ ଅଭାବ ସାରା ଭାରତବର୍ଷରେ ଦେଖିବାକୁ ମିଳୁଛି, କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ରହିଛି। କେବଳ କେନ୍ଦ୍ରୀୟ ବିଦ୍ୟାଳୟ ନୁହଁ, ହାୟର ଏଜୁକେସନରେ ମଧ୍ୟ ଅନେକ ମାନେ କହିପାରିବା କଲେଜ, ବିଶ୍ୱବିଦ୍ୟାଳୟ ଏବଂ ଲ କଲେଜ, ଏଥିରେ ମଧ୍ୟ ଟିଚରଙ୍କର ଅଭାବ ପରିଲକ୍ଷିତ ହେଉଛି। ତେଣୁ ନିଶ୍ଚିତ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏଜୁକେସନ୍ ଡେଭଲପମେଣ୍ଟ ପାଇଁ, ଏଜୁକେସନର ଉନ୍ନତି ପାଇଁ କ'ଣ ଆଉ କିଛି ନୂତନ ଯୋଜନା ରଖିଛନ୍ତି କି ଏବଂ ଟିଚରଙ୍କର ଯେଉଁ ଅଭାବ ପରିଲକ୍ଷିତ ହୋଇଛି ତାକୁ କିଭଳି ଭାବେ ଫୁଲଫିଲ୍ କରାଯିବ ଏବଂ ଟିଚର ହିଁ ଏଜୁକେସନ୍ ଅଭିବୃଦ୍ଧିର ଗୋଟେ ନୂଆ ଧାରା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଧାରାରେ ଉନ୍ନତି ହୋଇପାରିଲେ ହିଁ ସଠିକ୍ ଭାବେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇପାରିବେ। ତା ଉପରେ କ'ଣ ଯୋଜନା ରଖିଛନ୍ତି ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।